ଯେଉଁ କୋଚିଂ କ୍ୟାମ୍ପ, ସମର କୋଚିଂ କ୍ୟାମ୍ପ ହେଇଥିଲା, ଏଇଟା 1 ମେରୁ 21 ମେ ଯାଏ ହେଇଥିଲା। ଏଥିରେ ଫୁଟବଲ ଆଉ କ୍ରିକେଟ କୋଚିଂ କ୍ୟାମ୍ପ କରାଯାଇଥିଲା କଳିଙ୍ଗ ସ୍ପୋର୍ଟସ୍ ଫାଉଣ୍ଡେସନ୍ ତରଫରୁ। ଏଥିରେ କ୍ରିକେଟରେ 24 ଜଣ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି 7 ଜଣ ବାଳିକା ଆଉ ବାଳକ 17 ଜଣ ପାର୍ଟିସିପେଟ୍ କରିଥିଲେ। ଏବଂ ଫୁଟବଲରେ 19 ଜଣ ପାର୍ଟିସିପେଟ୍ କରିଥିଲେ ଟୋଟାଲ୍, ଆଉ ସେଥିରେ 3 ଜଣ ପୁଅ ପିଲା ଆଉ 16 ଜଣ ଝିଅ ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଆମର ପିଲାମାନଙ୍କର ବହୁତ ଉତ୍ସାହ ଅଛି ରହିଛି, ଯେଉଁଥିରେ କି ସେମାନେ କୋଚିଂ ନେଲା ପରେ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ବହୁତ ତାଙ୍କର ପୋଟେନ୍ସିଆଲ୍ ମଧ୍ୟ ଅଛି। ଆମ ଜିଲ୍ଲାରୁ ମଧ୍ୟ ଯାଇକି ବାହାରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ମଧ୍ୟ ସେମାନେ କିଛି ଭଲ ପରଫର୍ମାନ୍ସ ଦେଇପାରିବେ। ତେଣୁ ଏଇ ଯେଉଁ କୋଚିଂ କ୍ୟାମ୍ପ ନେଲା ପରେ ସେମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଗ୍ରାଉଣ୍ଡ ଦରକାର, କାରଣ ପ୍ରାକ୍ଟିସ୍ କଣ୍ଟିନ୍ୟୁ କଲେ ତାହେଲେ ଯାଇକି ସେମାନେ ଭଲ ଖେଳାଳି ହେଇପାରିବେ। ତେଣୁ କୋରାପୁଟରେ ଯେହେତୁ ଖେଳ ପଡ଼ିଆର ଅଭାବ ରହିଛି ବା ବର୍ତ୍ତମାନ କିଛିଟା କନଷ୍ଟ୍ରକ୍ସନ୍ ଚାଲିଛି, ତେଣୁ ଖେଳ ପଡ଼ିଆ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଖେଳ ପଡ଼ିଆ ସେମାନେ ଯଦି ଯୋଗାଇ ଦେବେ, ତାହେଲେ ଆମ ଏଇଠାରୁ କୋରାପୁଟରୁ ବହୁତ ଭଲ ପିଲା ମଧ୍ୟ ବାହାରି ପାରିବେ। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଭବିଷ୍ୟତରେ ଏଇ କୋଚିଂ କ୍ୟାମ୍ପକୁ ଆଉ କଣ୍ଟିନ୍ୟୁ କରିବୁ, ସବୁଦିନ ହେବ ଆଉ ସବୁଦିନ ସେମାନେ ଶିଖିବେ ଏବଂ ଭଲ ଖେଳାଳି ହେଇପାରିବେ।
କୋରାପୁଟରେ ଫୁଟବଲ ଖେଳ ହେଉଛି ବହୁତ ପ୍ରସିଦ୍ଧ ଫୁଟବଲ ଖେଳ। କୋରାପୁଟରେ ମାନେ ଓଡ଼ିଶା ଭିତରେ ନମ୍ବର ୱାନ୍ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆମେ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ୍ କରିକି ଆମେ ବହୁବାର ଚମ୍ପିୟନ୍ ହେଇଛୁ ଓଡ଼ିଶାର। ଆଉ ଫୁଟବଲ ଖେଳ ମାନେ କୋରାପୁଟର ସବୁ ପ୍ରାଣ ଦେଇ ଦେଇକି ଫୁଟବଲ ପ୍ରାକ୍ଟିସ୍ କରନ୍ତି। ସକାଳୁ 4 ଘଣ୍ଟା, ଉପରଓଳି 4 ଘଣ୍ଟା, ଏମିତି ଫୁଟବଲ ଖେଳ ହେଉଛି ବହୁତ ପ୍ରସିଦ୍ଧ କୋରାପୁଟର। ମୁଁ କୋରାପୁଟରେ ଖେଳିଛି, 68ରେ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିଛି। କୋରାପୁଟରେ ଟୁର୍ଣ୍ଣାମେଣ୍ଟ ହେଇଥିଲା ଷ୍ଟେଟ୍ ଲେଭେଲର, ସେଠି ଆମେ କୋରାପୁଟରେ ଚମ୍ପିୟନ୍ ହେଇକି ଢେଙ୍କାନାଳରେ ଫାଇନାଲ୍ ଖେଳିବାକୁ ଯାଇଥିଲୁ। ଢେଙ୍କାନାଳରେ କଟକ ସଙ୍ଗେ ଆମେ ହାରି ଯାଇଥିଲୁ 68ରେ। ତାପରେ 71ରେ ମୁଁ ପୋଲିସରେ ଜଏନ୍ କଲି। 71ରୁ ଷ୍ଟେଟ୍ ପୋଲିସରେ ଖେଳିଲି, 2001 ପର୍ଯ୍ୟନ୍ତ ଖେଳିଲି। ତାପରେ ସନ୍ତୋଷ ଟ୍ରଫି ଖେଳିଲି, 15 ବର୍ଷ ଖେଳିଲି। କୋରାପୁଟ ତରଫରୁ ଯାଇକି ରାଜ୍ୟସ୍ତରରେ ଯୋଗ ଦେଇକରି ମୁଁ ବହୁତ ଷ୍ଟେଟ୍ ଯାକ, ଅଲ୍ ଇଣ୍ଡିଆ ଯାକ ବୁଲିକିରି ଖେଳିଛି। ଏବେ ଫୁଟବଲ ଖେଳ ପୁରା ଜିରୋ ହେଇଗଲା କୋରାପୁଟରେ। କାରଣ କାହିଁକି ଫୁଟବଲ ଗ୍ରାଉଣ୍ଡ ଗୋଟେ କୋରାପୁଟରେ ହେଇପାରୁନି। ଷ୍ଟାଡ଼ିୟମ୍ ହେଇଛି, ସେ ଷ୍ଟାଡ଼ିୟମରେ ଫୁଟବଲ ଖେଳ ହେଉନି କି କୌଣସି ଖେଳ ବି ହେଉନି। ସେଠି ଚାଲିଲେ 5 ଟଙ୍କା ନେଉଛନ୍ତି। ଏଇଟା କି କଥା? ରାଜ୍ୟ ସରକାରକୁ ମୁଁ ଏଇଟା କହିବି, କାହିଁକି ନା ଏମାନେ 5 ଟଙ୍କା କ'ଣ ପାଇଁ ନେଉଛନ୍ତି? ଚାଲିଲେ 5 ଟଙ୍କା ନେଉଛନ୍ତି, ପ୍ରାକ୍ଟିସକୁ ଗ୍ରାଉଣ୍ଡ ଆଲାଉ କରିକି ଦେଉନାହାନ୍ତି। ଏଇଟା ଠିକ୍ ନୁହଁ। ଖେଳକୁ ବଞ୍ଚାଇବାର ଅଛି ବୋଲେ ଏବେ ଗ୍ରାଉଣ୍ଡ କେତେଟା ଷ୍ଟାଡ଼ିୟମ୍ କଲେ ଯାଇକି କୋରାପୁଟରେ ଖେଳ ବଞ୍ଚିବ, ନହେଲେ ଖେଳ ବଞ୍ଚିବାର ଚାନ୍ସ ନାହିଁ। ଯେତିକି ଆମେ କୋରାପୁଟ ସବ୍ ଡିଭିଜନାଲ୍ ଆଥଲେଟିକ୍ ଆସୋସିଏସନ୍ ତରଫରୁ କୋରାପୁଟ ଲିଗ୍ କରୁଛୁ, ବର୍ଷକୁ ଥରେ 22ଟା ଟିମ୍ ଖେଳୁଛି। ସେଥିରେ ଏକା ଭଲ ଫୁଟବଲ ଖେଳାଳି ବାହାରୁଛନ୍ତି। ସେଥିରେ ବାହାରିକି ଷ୍ଟେଟ୍ ଲେଭେଲରେ, ରାଜ୍ୟସ୍ତର ଲେଭେଲରେ ଖେଳିବାକୁ ଯାଉଛନ୍ତି, ବହୁତ ବାର ଯାଇଛନ୍ତି। ଯେତିକି ସମର କୋଚିଂ କ୍ୟାମ୍ପ ହେଲା, ଯେତିକି ପିଲା ଖେଳିଲେ, 21 ଦିନ ପ୍ରାକ୍ଟିସ୍ କଲେ, ସେମାନେ ବି ଭଲ ପ୍ରାକ୍ଟିସ୍ କଲେ। ତାପରେ ଭଲ ଭଲ ପିଲା ଅଛନ୍ତି, ସେମାନେ ଭବିଷ୍ୟତକୁ ଭଲ ପ୍ଲେୟର ହେଇପାରିବେ। ସେମାନେ ଯେମିତି ପ୍ରାକ୍ଟିସଟା ଜାରି ରଖିବାକୁ ପଡ଼ିବ। ଖେଳ ଏତେ ଶସ୍ତା ନୁହଁ, ଯଦି ପ୍ରାକ୍ଟିସ୍ ନ କଲେ ଖେଳିପାରିବେ ନାହିଁ। ଯେକୌଣସି ପାଠ ଯେମିତି, ଖେଳ ବି ସେଇ ପ୍ରକାର। ହଁ, ଗ୍ରାଉଣ୍ଡ ନାହିଁ, ପ୍ରାକ୍ଟିସ୍ କରିବା ଗ୍ରାଉଣ୍ଡ ନାହିଁ।